ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର କାଣିପୋଖରୀ ଗ୍ରାମକୁ କେବେ ମିଳିବ ମୌଳିକ ସୁବିଧା? ଗ୍ରାମକୁ ରାସ୍ତାଟିଏ ନଥିବାରୁ ବର୍ଷା ଦିନ ଆସିଲେ ନାହିଁ ନଥିବା ଅସୁବିଧାର ହୋଇଛନ୍ତି ଜନସାଧାରଣ। ଜନସାଧାରଣଙ୍କର ଜ୍ୱର ଦେହପା ହେଲେ ଲୋକଙ୍କୁ ଡୋଳା ଓ କାନ୍ଧେଇକି ମେଡିକାଲ ନିଆଯାଏ। ଗ୍ରାମବାସୀମାନେ ରାସ୍ତା ପାଇଁ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଗ୍ରାମବାସୀମାନେ କହିଛନ୍ତି, ଇଲେକ୍ସନ ଆସିଲେ ନେତାମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ଜାତି କେହି ଗ୍ରାମର ରାସ୍ତାକୁ ଦେଖାଇ ନାହାନ୍ତି। ଗ୍ରାମବାସୀମାନେ ସରପଞ୍ଚଙ୍କୁ ଅଭିଯୋଗ କଲେ ଶୁଣୁନାହାନ୍ତି ଗ୍ରାମବାସୀ। ଅଭିଯୋଗ, ଆମର ରାସ୍ତା ନହେଲେ ଆମେ ଦାବିପତ୍ର ନେଇ ପ୍ରଶାସନକୁ ଦେବୁ ଓ ରାଜରାସ୍ତାକୁ ଓହ୍ଲାଇବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।